ସୁନା ପରେ ରୂପାରେ ହାତ ମାରିବାକୁ ଲାଗୁଛି ଡର। 2 ଲକ୍ଷ ଟପିଲା ରୂପା କେଜି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରୂପାର କିଲୋ ପିଛା ଦାମ 2 ଲକ୍ଷ ଟଙ୍କାରୁ ଅଧିକ ହୋଇଯାଇଛି। ଗତକାଲି 1 କେଜି 9,000 ଟଙ୍କା ବୃଦ୍ଧି ପାଇଁ 2,06,000 ଟଙ୍କାରେ ପହଞ୍ଚିଛି ରୂପା ଦର। ପୂର୍ବରୁ ରୂପା ଦରକୁ ଏଭଳି ସ୍ତରରେ କେବେ ବି ଦେଖିବାକୁ ମିଳିନଥିଲା। ସୋମବାର 7,000 ଟଙ୍କା ବଢ଼ିଥିଲା ରୂପା ଦର, ଯାହାଫଳରେ 2 ଦିନରେ ରୂପା 16,000 ଟଙ୍କା ମହଙ୍ଗା ହୋଇଛି। ଚଳିତ ମାସ 6 ତାରିଖ ପରଠାରୁ ରୂପା ଦାମରେ 41,000 ଟଙ୍କା ବୃଦ୍ଧି ପାଇଛି। କେବଳ ରୂପା ନୁହେଁ, ସୁନା ଦରରେ ବି ବଡ଼ ଧରଣର ବୃଦ୍ଧି ଘଟିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 2700 ଟଙ୍କା ବୃଦ୍ଧି ପାଇ 1,17,650ରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ ରହିଛି 2950 ଟଙ୍କା ବୃଦ୍ଧି ପାଇ 1,28,350 ଟଙ୍କା ହୋଇଛି। ତେବେ ଗତ 9 ଦିନ ମଧ୍ୟରେ 22 କ୍ୟାରେଟ୍ ସୁନା ଦାମ 8,600 ଟଙ୍କା ବଢ଼ିଛି। 24 କ୍ୟାରେଟ୍ ସୁନା ମୂଲ୍ୟରେ 9,390 ଟଙ୍କାର ବୃଦ୍ଧି ଘଟିଛି। ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ସୁନାଠୁ ବର୍ତ୍ତମାନ ସମୟରେ ରୂପାର ଦାମ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଅଧିକ ରହିଛି, ଦରକୁ କିଭଳି ଦେଖୁଛନ୍ତି, ପୁରା ଘଟଣାମାନ କିଭଳି ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବରେ ଆପଣ ଯଦି ଦର ଦେଖିବେ, ବିଗତ କିଛି ଦିନ ହେଲା ଯେମିତି ବଢି ବଢି ଚାଲିଛି, ସୁନା କୁହନ୍ତୁ କିମ୍ବା ରୂପା କୁହନ୍ତୁ, ଦିଟାକ ମେଟାଲର ପ୍ରାଇସ୍ ବଢି ବଢି ଚାଲିଛି। ଆଉ ଏବେ ଯୋଉ ପ୍ରାଇସିଂ ଯୋଉ ଲାଷ୍ଟ 3 ଦିନ ଦେଖୁଛନ୍ତି, ଏଇ 2 ଦିନ ତଳେ ଦେଖିଲେ ଗୋଲ୍ଡ ପାଖାପାଖି 3000 କ୍ରସ୍ କଲା ଗୋଟେ ଦିନରେ। ତ ନିଶ୍ଚିତ ଭାବରେ ଧନତେରସ ଆଗକୁ ଆସୁଛି ଏବଂ ଅନ୍ୟାନ୍ୟ ପାର୍ବଣ ଆସୁଛି, ବାହାଘର ଆସୁଛି, ତ ନିଶ୍ଚିତ ଭାବରେ ଏଟା ଆଫେକ୍ଟ ହେବେ ଲୋକ ଯଦି ଏଇ ରେଟରେ ବଢି ଚାଲେ। ଆଚ୍ଛା, ଲୋକ ସୁନା କିଣୁଥିଲେ, ଏବେ ରୂପା କିଣିବାକୁ ଚେଷ୍ଟା କରୁଥିଲେ, ବଟ୍ ରୂପା ଦର ବି ଏତେ ବୃଦ୍ଧି ହେଇଛି, ତ ସେଠି ବି ଲୋକ ପ୍ରୋବ୍ଲେମ ଫେସ୍ କରିବେ ଯେ ରୂପା ବି କ୍ରୟ କରିବାକୁ କ୍ଷମତା ଲୋକଙ୍କ ପାଖରେ ରହିବନି। ମିଡିଲ କ୍ଲାସ କୁହନ୍ତୁ ବା ଗରିବ କ୍ଲାସ କୁହନ୍ତୁ, ସେମାନେ ଆଫୋର୍ଡ କରିପାରିବେ ନାହିଁ। ଯୋଉମାନେ ଗରିବ କ୍ଲାସ କି ଲୋଅର ମିଡିୟମ, ସେମାନେ ଚାହୁଁଥିଲେ ରୂପା କିଣିବା, କିନ୍ତୁ ରୂପାରେ ବି ଅଙ୍କୁଶ ଲାଗିଗଲାଣି, କାହିଁକିନା ରୂପା ରେଟ୍ ଯୋଉ ଦେଖୁଛନ୍ତି, ଯୋଉ ବିଗତ ଦିନ ଯେତେ ବଢି ବଢି ଯାଉଛି, ସେମାନେ କେମିତି ଆଫୋର୍ଡ କରିବେ? ଆଇଦର ସେ ବ୍ୟାଙ୍କ ଲୋନ ଗୋଟେ ନେବେ, ବ୍ୟାଙ୍କ ଲୋନ ନେଇ କିଣିବେ, ଝିଅ ବାହାଘର କରିବେ ବା ପୁଅ ବାହାଘର କରିବେ, ସେ ନିଶ୍ଚିତ ଭାବରେ କୋଉଠି ଲୋନ ଆବଶ୍ୟକତା ପାଇଁ ଋଣ ନେବାକୁ ପଡିବ। ତେଣୁ ସେଇଟା ବହୁତ ବଡ ଚ୍ୟାଲେଞ୍ଜ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀ ପାଇଁ।
ସାର୍, ଯେଉଁଭଳି ଭାବରେ ବିଗତ ଦିନରେ ଯଦି ଆମେ ଦେଖୁଥିଲେ ରୂପାର ଦାମ ବହୁତ କମ୍ ଥିଲା, ସୁନା ଅଧିକ ଥିଲା, ତେବେ ବର୍ତ୍ତମାନ ସମୟରେ ହଠାତ୍ ଯେତେବେଳେ ଇଏ ରୂପାର ଦର ପହଞ୍ଚି ସାରିଛି, 1 ଲକ୍ଷ ଉପରେ ରହିଛି, ତାକୁ ନେଇକି ମଧ୍ୟବିତ୍ତ ପରିବାରଙ୍କ ଉପରେ କି କି ପ୍ରକାରର ପ୍ରଭାବ ପଡ଼ିବ? କାରଣ ଆଗକୁ ଧନତେରସ ରହିଛି, ବିବାହ ରହିଛି।
ମୁଁ ସେଇ କଥା କହୁଥିଲି। ଦେଖନ୍ତୁ, middle class, lower middle class କୁହନ୍ତୁ କିମ୍ବା ଗରିବ ଲୋକ କୁହନ୍ତୁ, ସେମାନେ ରୂପା ଉପରେ ନିର୍ଭର କରୁଥିଲେ। ସେମାନେ ଝିଅ ବାହାର କରନ୍ତୁ, ପୁଅ ବାହାର କରନ୍ତୁ, ସେଥିରେ ସେମାନେ ରୂପାଟାକୁ ବିଶେଷ ୟୁଜ କରୁଥିଲେ ସୁନା ଅପେକ୍ଷା, କାହିଁକିନା ସୁନାଟା ତାଙ୍କ ପାଇଁ ଆଫୋର୍ଡେବଲ ହେଉନଥିଲା। ତେଣୁ ଏବେ ଦେଖନ୍ତୁ, ରୂପାର ମୂଲ୍ୟ ଏତେ ବୃଦ୍ଧି ହେଇଛି ଯେ ବର୍ତ୍ତମାନ ରୂପା ବି ସେ ଆଫୋର୍ଡ କରିପାରିବେ ନାହିଁ। ମୋ ଯାହା ଲାଗୁଛି, ଯଦି ଏଇ କ୍ରମରେ ଯଦି ଜାରି ରହିବ ତା ରେଟ୍ ଇନକ୍ରିଜ, ତାହେଲେ ତାଙ୍କୁ ଗରିବ ଲୋକ ହଉ ବା ମିଡିଲ କ୍ଲାସ ହଉ, ସେ ଆଫୋର୍ଡ ଆଉ କରିପାରିବେନି ରୂପାକୁ ବି। ଆଉ ତାକୁ ଆଫୋର୍ଡ କରିବା ପାଇଁ ହେଲେ ସେମାନେ ଋଣ ଆଣିବେ କିମ୍ବା କୋଉଠୁ ଗୋଟେ ବ୍ୟାଙ୍କ ଲୋନ ଆଣନ୍ତୁ କିମ୍ବା ହ୍ୟାଣ୍ଡ ଲୋନ ଆଣନ୍ତୁ, ଆଣିକି ସେମାନେ କ୍ରୟ କରିବେ।
ବିଭିନ୍ନ ପ୍ରକାର ଲୋନ୍ ଆଣିକି ଏ ରୂପା କିମ୍ବା ସୁନା କିଣିପାରିବେ। ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ ପ୍ରମୁଖ କାରଣ ସବୁ କ'ଣ କ'ଣ ରହିଛି ଯେଉଁଭଳି ଭାବରେ ଏଇ ରୂପାର ଦାମ ହଠାତ୍ କିନା ବଢ଼ିଯାଇଛି?
ଦେଖନ୍ତୁ, ପ୍ରମୁଖ କାରଣ ହେଲା ଯେ ଆପଣଙ୍କ ଇଣ୍ଟରନ୍ୟାସନାଲ ଟ୍ରେଡ, ଯୋଉ ଆପଣ ରିଜର୍ଭ ରଖୁଛନ୍ତି ଇଣ୍ଟରନ୍ୟାସନାଲ, ଦେଖିବେ ଯୋଉ ଇଣ୍ଟରନ୍ୟାସନାଲ ସେଣ୍ଟ୍ରାଲ ବ୍ୟାଙ୍କ ଯୋଉମାନେ ଅଛନ୍ତି, ରଷିଆନ ବ୍ୟାଙ୍କ କୁହନ୍ତୁ, ଚାଇନା ବ୍ୟାଙ୍କ କୁହନ୍ତୁ, ଆରବିଆଇ ଆମର କୁହନ୍ତୁ, ସେମାନେ ଟ୍ରାଏ କରୁଛନ୍ତି ଯେ ଗୋଲ୍ଡ ରିଜର୍ଭ ରଖିବା ପାଇଁ। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଡିମାଣ୍ଡ। ଡିମାଣ୍ଡ ବଢି ବଢି ଚାଲିଛି, କାହିଁକିନା ଆପଣ ଧନତେରସ ଜାଣିଛନ୍ତି ସେଲ୍ ଆମର କେତେ ହୁଏ। ଆପଣ ଖାଲି ଓଡିଶାରେ ଦେଖନ୍ତୁ ଧନତେରସ କେତେ ସେଲ୍ ହୁଏ। ତ ନିଶ୍ଚିତ ଭାବରେ ଡିମାଣ୍ଡ ଅଧିକା ଅଛି, ସପ୍ଲାଏ କମ ଅଛି, ତ ସେଇଟା ଆଉ ଗୋଟେ ପ୍ରମୁଖ କାରଣ। ତା ଛଡା ଆପଣ ଯୋଉ ଡିଷ୍ଟର୍ବାନ୍ସ ହଉଛି, ଯୁଦ୍ଧ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଏବଂ ଡଲାର ରେଟ୍।
ନିହାତି ଭାବରେ ଇଏ ପ୍ରମୁଖ କାରଣ ନେଇକି ବର୍ତ୍ତମାନ ସମୟରେ ହଠାତ୍ କିନା ଏ ରୂପାର ଦର ହଠାତ୍ ବଢ଼ିଯାଇଛି, ଅର୍ଥାତ୍ 1 କେଜି 9,000 ଟଙ୍କା ବୃଦ୍ଧି ପାଇଁ 2,06,000 ଟଙ୍କାରେ ପହଞ୍ଚିଛି ଏ ରୂପା ଦର। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଜୟ, କଟକରେ କିଭଳି ଦେଖୁଛନ୍ତି ଦୃଶ୍ୟ ଏବଂ ସୁନା ଗହଣା ଯେଉଁ ରହିଛି ଦୋକାନ ମାନଙ୍କରେ କିଭଳି ଦେଖୁଛନ୍ତି ଏବଂ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାରଣ ହଠାତ୍ କିନା ଏ ରୂପାର ଦର ବଢ଼ିଛି, ଆଗକୁ ଧନତେରସ ମଧ୍ୟ ରହିଛି। ଜୟ।
ଦେଖନ୍ତୁ, ଦୀପାବଳି ପାଖେଇ ଆସିଲାଣି, ଆଗକୁ ଧନତେରସ ଅଛି। ଯଦିଓ ଦର ବୃଦ୍ଧି ପାଇଛି, ୟାର ଗୋଟେ ବଡ଼ ପ୍ରଭାବ ଆମେ ରୌପ୍ୟ ନଗରୀ କଟକରେ ଦେଖିବାକୁ ପାଉନାହୁଁ। ତଥାପି ଏଇଟା ତ ପ୍ରଭାବ ପକେଇବ ନିଶ୍ଚିତ ଭାବରେ ଏଇ ଦର ବୃଦ୍ଧିଟା। ସିଧାସଳଖ ବ୍ୟବସାୟୀ ଅଛନ୍ତି, କଟକ ସହରର ଜଣେ ପୁରୁଣା ପ୍ରତିଷ୍ଠିତ ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କୁ ଆମେ ପଚାରିବା ଯେ ତାଙ୍କର ଏବେ କେମିତି ମାହୋଲ ଅଛି, ତାଙ୍କ ବିଜନେସ ତାକୁ ଏତେ ଏଇଟା କେତେ ପ୍ରଭାବିତ କରିଛି। ମହାଶୟ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଟିକେ ପରିଚୟ ଦେବେ, କେମିତି ଦେଖୁଛନ୍ତି ଏ ଦର ବୃଦ୍ଧିଟା ଆଉ ଏଇ ମାସେ ତଳେ କଣ ପ୍ରାଇସ୍ ଥିଲା?
ମୋ ନାଁ ହେଉଛି ରାଜକୁମାର ଶର୍ମା। ମୁଁ ଗୋଟେ ପୁରୁଣା ବେପାରୀ ଆଉ ଆମର ଫାର୍ମ ହେଉଛି ହେମରାଜ ଜୁଏଲର୍ସ, ନୟାସଡ଼କ, କଟକ। ଆଜି ଯେଉଁ ଭଳିଆ ରେଟ୍ ହେଲାଣି, ଏଇଟା ବହୁତ ହାଇଏଷ୍ଟ ରେଟ୍ ହେଇଗଲାଣି। ଆ ଦେହରେ କ'ଣ ହେଉଛି ନା, ଯେଉଁ ଲୋକମାନେ ରୂପା ଧରନ୍ତୁ ଅଧ କିଲୋ ନେଲା ବାଲା ଲୋକ, ସେ ଆଉ ଅଧ କିଲୋ ଆଉ ନେଇପାରୁନାହିଁ। ଯେହେତୁ କାରଣ ତାର ହେଉଛି କି ରେଟ୍ ଏତେ ହେଲାଣି, ଯେଉଁମାନେ ଅଧ କିଲୋ ନେବା କଥା ସେମାନେ ନେଉଛନ୍ତି 250 ଗ୍ରାମ। ଯାହାର 250 ଗ୍ରାମ ବଜେଟ୍ ଅଛି ସେ ନେଉଛି 100 ଗ୍ରାମ, ଯାହାର 100 ଗ୍ରାମ ବଜେଟ୍ ଅଛି ସେ ନେଉଛନ୍ତି 50 ଗ୍ରାମ। କାହିଁକି ରେଟ୍ ଏତେ ବଢ଼ିଯାଇଛି ଯେ ଲୋକକୁ କିଣିବାକୁ ଅସୁବିଧା ହେଉଛି।
ଆଜି କେତେ ରେଟ୍ରେ ଆପଣ ଦଉଛନ୍ତି?
ଆଜି ଚାଲିଛି ଆପଣଙ୍କର 1,85,000, 1,85,000 ଟଙ୍କା ଚାଲିଛି କେଜି ଉପରେ। କିନ୍ତୁ ବହୁତ ରେଟ୍ ହେଇଗଲାଣି, ସେ ପାଇଁ ଲୋକ କିଣିବା ପାଇଁ ବହୁତ ଅସୁବିଧା ହେଉଛି।
ଏଇ ଦର ବୃଦ୍ଧିଟା ଆପଣ କେମିତି ଦେଖୁଛନ୍ତି? ମାସେ ତଳେ କେତେ ଥିଲା, ଗୋଟେ ହଠାତ୍ ଦର ବୃଦ୍ଧି ହେଲା ନା କେମିତି କଣ?
ମାସେ ତଳେ ରେଟ୍ ଥିଲା ହାରାହାରି ଲକ୍ଷେ 30-35 ହଜାର, 40,000 ଥିଲା, 30-35 ହଜାର ଖଣ୍ଡେ ଥିଲା। ଅବିକା ରେଟ୍ ହେଇଗଲାଣି 1,85,000।
କଣ ଭାବୁଛନ୍ତି, ଏତେ ଗୋଟେ କମ ସମୟ ଭିତରେ ଏତେ ବଢିବାର ପଛର କାରଣ କଣ ହେଇଥାଏ?
ତା କାରଣଟା ବି ଆମେ ବି କିଛି ଜାଣିପାରୁନୁ। ଲୋକମାନେ ଖାଲି ଯାହା କହୁଛନ୍ତି ଯେ ବିଦେଶରୁ ଚାନ୍ଦି ଯାହା ଆସୁଥିଲା ତା ରେସିଓଟା କମିଯାଇଛି। ଧରନ୍ତୁ ଗୋଟେ ଦିନରେ 10 କିଲୋ ରୂପା ଆସୁଥିଲା, ବର୍ତ୍ତମାନ ତା ଜାଗାରେ 3 କିଲୋ ରୂପା ଆସୁଛି। ତାହେଲେ ଯେଉଁ 7 କିଲୋ ସର୍ଟ ହେଇଗଲା, ସେ ସର୍ଟ ପାଇଁ ହିଁ ମୁଁ ଭାବୁଛି ଯେ ରେଟ୍ଟା ବଢ଼ୁଛି।
ଶର୍ମା ବାବୁ, ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଧନତେରସ ଅଛି ଆଗକୁ, ଲୋକ ତ ଯାହାହେଲେ ବି କିଣିବେ, କିନ୍ତୁ ଧନତେରସ ପରେ ଯଦି ଏମିତି ଏଇଟା ଗୋଟେ ପିକ୍ରେ ରହିଲା, ଏଇଟା ଆପଣଙ୍କ ବ୍ୟବସାୟକୁ ପ୍ରଭାବିତ କରିବନି?
ପୁରା କରିବ। କାହିଁକି ଧନତେରସରେ ଲୋକ କିଣୁଛନ୍ତି, ପ୍ରାୟ ଲୋକ ଗରିବଠୁ ଗରିବ ଲୋକ ବି 200 400 ଟଙ୍କାର 500 ଟଙ୍କାର ରୂପା କିଣନ୍ତି। 10 ଗ୍ରାମ ଯାହାର ବଜେଟ୍ ଅଛି ସେ 1 ଗ୍ରାମ କିଣିବ, କିନ୍ତୁ କିଣିବ, କାରଣ ଏଇଟା ଆମର ଚାଲିକି ଆସିଛି ଆଗରୁ, ସେ ପାଇଁ ଏଇଟା ଚାଲିବ।
କିଛି ଗ୍ରାହକ ଅଛନ୍ତି, ତାଙ୍କର ବି ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ରୂପା କିଣିବା ପାଇଁ ଆସୁଛନ୍ତି। ଭାଇ, ଟିକେ ଆପଣ ଆମକୁ କହିବେ, ଏବେ ରୂପାର ଯାହା ପ୍ରାଇସ୍ ଅଛି, ଆପଣ ଠିକ ଠାକ ଲାଗୁଛି ଆପଣଙ୍କୁ?
ଚଳିବ, ସେମିତି ବି ଏତେ କିଛି ଇଏ ହେଇନି, ବଢ଼ିନି। ଦେଖିବା ତେଣିକି ଆଉ ଆଗକୁ ବଢ଼ିବ ଯଦି ବଢ଼ିବ ଆହୁରି ଆଉ।
ଧନତେରସ ପାଇଁ ଯାହା ହେଲେ ବି ନେବେ?
ନିଆ ହବ ଯାହା ବି ହେଲେ।
ତ ତଥାପି ରେଟ୍ ଦେଖୁଛନ୍ତି କେମିତି, ଯୋଉମାନେ ଗ୍ରାହକ ଅଛନ୍ତି ସେମାନେ ସନ୍ତୁଷ୍ଟ ଅଛନ୍ତି ଯାହା ଏତେ ପ୍ରାଇସ୍?
ସନ୍ତୁଷ୍ଟ ନଥିଲେ ବି ଧନତେରସରେ ଗ୍ରାହକମାନଙ୍କର ଦୋକାନରେ ଭିଡ଼ କମୁନି, ଆପଣ ବି ଦେଖୁଥିବେ। ତେଣିକି ରୂପା ଚାନ୍ଦି ସୁନା ସମସ୍ତେ ସବୁ କିଛି କିଣୁଛନ୍ତି। ଦେଖିବାକୁ ପଡ଼ିବ ଆଉ କ'ଣ କରିବା।
ଜଣେ ମ୍ୟାଡାମ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଟିକେ। ଆଜ୍ଞା, ଟିକେ ମ୍ୟାଡାମ ଆପଣଙ୍କଠୁ ଜାଣିବାକୁ ଚାହିଁବି, ରୂପାର ଯୋଉ ପ୍ରାଇସ୍ ବଢିଛି ଏବେ, ଜଣେ କଷ୍ଟମର ହିସାବରେ ଆପଣ କଣ କହିବେ?
କଷ୍ଟମର ସେ ଆସିଛି, ଦେଖୁଛି କେମିତି ରେଟ୍ କ'ଣ, ନେବି କି ନାହିଁ। ତାପରେ ଭାବୁଛି ଯଦି ପସନ୍ଦ ହେଲା ନେବି ଆଉ।
ପ୍ରାଇସ୍ ବଢିଲା?
ପ୍ରାୟ ଆଜ୍ଞା ବଢୁଛି, ସେମିତି ମାଇଣ୍ଡ ସେଟ୍ କରୁଛି, ଆସ୍ତେ ଆସ୍ତେ ଦେଖିବି, ଯଦି ଭଲ ଲାଗିଲା ନେବାକୁ ଚାହୁଁଛି।
ରୂପାର ଦର ଏତେ ନଥିଲା ଆଗରୁ।
ନଥିଲା, ଏବେ ହେଇଯାଉଛି, ସେଥିପାଇଁ ଟିକେ ଆଗକୁ ଆସୁଛି କିଛି କିଛି ନେବା ପାଇଁ।
ମ୍ୟାଡାମ, ଲାଗୁଛି ଯେମିତି ସୁନା ରୂପା ଏମାନେ କମ୍ପିଟିସନ କରିକି ତାଙ୍କର ରେଟ୍ ବଢୁଛି?
ଆଜ୍ଞା।
ତ ଲୋକଙ୍କର କିଣିବାର ଯୋଉ କିଣିବାର କ୍ଷମତା ଅଛି ସେଟା ବି କମି କମି ଯିବ ରେଟ୍ ବଢିଲେ ନା ନାଇଁ?
ଆଗକୁ ଭାବୁଛୁ ଆଉ ବଢିବ କି କମିବ ସେଇଟା ତ ଠିକ କହିପାରୁନୁ। ଆମେ ବଢିବା ଆଶାରେ ଆସୁଛୁ, ଯଦି ଆଗକୁ ବଢି ଯାଇପାରେ କିଛି କିଛି ନେଇଯାଇଥିବା ବୋଲି।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ରଖୁଥିଲେ ଜଣେ ଗ୍ରାହକ ଆମ ସହିତ ଥିଲେ ଯେ ଏଇ ପ୍ରାଇସ୍ ଆଉ ଆଗକୁ ବଢିବନି ତ, ଇଏ ଗୋଟେ ସମ୍ଭାବନା ମଧ୍ୟ ସେ ମାଉସୀ ଦେଖୁଛନ୍ତି। ତେଣୁ ସିଏ ସେଥିପାଇଁ
ମନରେ ଗୋଟିଏ ପ୍ରଶ୍ନ, ଯୋଉଭଳି ଭାବରେ ରୂପାର ଦର ଇଏ ବଢିବାରେ ଲାଗିଛି, 1 ଲକ୍ଷ ପାର କରିଛି, ଆଗକୁ ଇଏ ବଢିବନି ତ, ତାକୁ ନେଇ ସମସ୍ତଙ୍କର ମଧ୍ୟ ଏକ ପ୍ରକାର ସନ୍ଦେହ ରହିଛି। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।